ହଁ ପ୍ରିୟା, ତାହେଲେ ସେ କିଏ?
ହଁ ପ୍ରିୟା, ତୁ କହୁନୁ କାହିଁକି ସେ କିଏ?
ବିଷ୍ଣୁ। ତୁ କଣ କହିଲୁ ପ୍ରିୟା? ସେ ବିଷ୍ଣୁ, ସିଏ ଏବେ କୋଉଠି ଅଛନ୍ତି? ତାଙ୍କ ଅବସ୍ଥା କେମିତି ଅଛି? ସେ ଠିକ ଅଛନ୍ତି ତ?
କହିପାରିବିନି ମା, ସିଏ ତ ବେହୋସ ହେଇଯାଇଥିଲେ। ଏଯାଏ ତାଙ୍କର ହୋସ୍ ଫେରିଲାଣି କି ନାହିଁ ସେଇଟା ବି ମୁଁ ଜାଣିନି। କିନ୍ତୁ ମୁଁ ମୋର ଜଣେ ଷ୍ଟାଫ୍କୁ ତାଙ୍କ ବିଷୟରେ ଖବର ନେବାକୁ ପଠେଇଛି। ହ୍ୟାଲୋ, କିଛି ଖବର ମିଳିଲା?
ହଁ ମ୍ୟାଡ଼ାମ୍, ମୁଁ ଖବର ନେଇ ଜାଣିଲି ବିଷ୍ଣୁ ପାହାଡ଼ ସିଂ ସିଭିଲ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି, ଏଯାଏଁ ସେନ୍ସ ବି ଫେରିନି। ଡକ୍ଟର କହିବା ଅନୁସାରେ ସେ କୋମାକୁ ଚାଲି ଯାଇଛନ୍ତି।
What?
ହଁ ମ୍ୟାଡ଼ାମ୍, ଏଇଟା ବି ଜାଣିଲି ସେଇ କାରଣ ପାଇଁ ବିଷ୍ଣୁ ପାହାଡ଼ ସିଂଙ୍କ ଲୋକମାନେ ଦୋକାନ ବଜାର, ଗାଡ଼ି ମଟର, ଏମିତିକି ସ୍କୁଲ କଲେଜ ବି ବନ୍ଦ କରିଦେବେ ବୋଲି କହୁଛନ୍ତି।
ଠିକ୍ ଅଛି, ମୁଁ ପରେ ଫୋନ୍ କରିବି।
Okay madam.
କ'ଣ ହେଇଛି ପ୍ରିୟା? କିଛି ଅସୁବିଧା ହେଇନି ତ?
ବିଷ୍ଣୁ କୋମାକୁ ଚାଲିଗଲେ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ତୁ ଏବେ କଣ କରିବୁ ପ୍ରିୟା?
ମୁଁ ତ ସେ ବିଷୟରେ କିଛି ଭାବି ବି ପାରୁନି ମା। କିନ୍ତୁ ମୋତେ ଆଗ ସ୍କୁଲକୁ ଯାଇ ଅଂଶୁକୁ ଆଣିବା ପାଇଁ ପଡ଼ିବ। ଷ୍ଟାଫ୍ଙ୍କ କହିବା ଅନୁସାରେ ବିଷ୍ଣୁଙ୍କ ଲୋକମାନେ ସବୁ ଏ ଏରିଆରେ ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି। ସତରେ ଯଦି ସେମିତି କିଛି ହୁଏ, ସ୍କୁଲ କଲେଜ ବନ୍ଦ ହେଇଯାଏ, ତାହେଲେ ଅଂଶୁକୁ ସ୍କୁଲରୁ ଆଣିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ମୋତେ ଏବେ ସ୍କୁଲକୁ ଯିବାକୁ ପଡ଼ିବ। ନା, ମୁଁ ଏବେ ସ୍କୁଲକୁ ଯିବି। ହଁ, ମୁଁ ଏବେ ଆସୁଛି।
ଦେବରାଜ ମାନସିଂ, ମୋ ପୁଅ ଏବେ ହସ୍ପିଟାଲରେ କୋମାରେ ପଡ଼ିଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆଉ ସେଇଟା ବି ତମର ସେଇ ପୁରୁଣା ବଙ୍ଗଳାରେ ଯୋଉଠି ତମେ ମରିବାର ମିଛ ନାଟକ କରି ଲୁଚିଥିଲ। ସତ ମାନିଯାଅ, ମୋ ପୁଅର ଏ ଅବସ୍ଥା କିଏ କରିଛି ସିଧା ସିଧା କୁହ, ତା ନହେଲେ ମୁଁ ଏଠି ପ୍ରଳୟ କରିଦେବି, ପ୍ରଳୟ। ମୋର ଚଣ୍ଡୀ ରୂପ ତମେ ଦେଖିବ ଦେବରାଜ।
ଭବାନୀ ଦେବୀ, ତମେ ଏସବୁ କଣ କହୁଛ ମୁଁ କିଛି ବୁଝିପାରୁନି। ବରଂ ମୁଁ ତ ଆଶ୍ଚର୍ଯ୍ୟ ହଉଛି, ସେଠିକି ଯାଇକି ମୋ ଭିଡିଓ କରିକି ଭାଇରାଲ କିଏ କଲା? କିନ୍ତୁ ମୁଁ ସତ କହୁଛି, ତମ ପୁଅ ବିଷୟରେ ମତେ କିଛି ବି ଜଣା ନାହିଁ।
ବନ୍ଦ କର ତମର ସେ ମିଛ କଥା। ତମେ କେତେ ସତ କହୁଛ ଆଉ କେତେ ମିଛ କହୁଛ ତମର ସେ ଭିଡିଓ ଦେଖିଲା ପରେ ମୁଁ ଠିକ ଜାଣିସାରିଛି। କେବଳ ମୁଁ ନୁହଁ, ସମସ୍ତେ ଜାଣିସାରିଛନ୍ତି। ଗୋଟେ କଥା ମନେ ରଖ ଦେବରାଜ, ମୁଁ ଯଦି ଜାଣିବାକୁ ପାଏ ଯେ ମୋ ପୁଅର ଏ ଅବସ୍ଥା ପଛରେ ତମର ହାତ ଅଛି, ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ।
ଭବାନୀ ଦେବୀ, ତମେ ଭୁଲି ଯାଅନି, ତମେ ଦେବରାଜ ମାନସିଂର ଛାତ ତଳେ ଠିଆ ହେଇଛ। ମୋ ଘରେ ମୋ ସାମ୍ନାରେ ଠିଆ ହେଇ ମତେ ନାଲି ଆଖି ଦେଖେଇବାକୁ ଚେଷ୍ଟା କରୁଛ। ମୁଁ ବାରମ୍ବାର ମନା କରୁଛି, ତମ ପୁଅ ସେଠି ଥିଲା ବୋଲି ମତେ କିଛି ବି ଜଣା ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖ, ଯଦି ସେ ଭାଇରାଲ ଭିଡିଓ ପଛରେ ତମ ପୁଅର ହାତ ଅଛି ବୋଲି ମୁଁ ଜାଣେ, ତାହେଲେ ତମେ ଦେବରାଜ ମାନସିଂର ବିଶ୍ୱରୂପ ଦେଖିବ।
ସ୍କୁଲରେ ତ କେହି କୋଉଠି ବି ଦିଶୁନାହାନ୍ତି, ପିଲାଙ୍କ ପାଟି ବି ଶୁଭୁନି, ଚାରିଆଡ଼ ସୁନସାନ। ୟାର କାରଣ କ'ଣ ହେଇପାରେ?
ଏକ୍ସକ୍ୟୁଜ ମି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆପଣ ତ ମୋ ଝିଅ ଆଂଶିକାକୁ ଜାଣିଥିବେ?
ହଁ।
ସିଏ କ'ଣ କ୍ଲାସ୍ରେ ଅଛି?
ନାଇଁ ମ୍ୟାଡ଼ାମ୍, ପାଖ ଗାଁ ସରପଞ୍ଚ କିଏ ଆଟାକ୍ କରିଛି, ସେଇଥିପାଇଁ ସେ ହସ୍ପିଟାଲରେ ଅଛନ୍ତି। ଆଉ ତାଙ୍କ ସପୋର୍ଟର ମାନେ ଷ୍ଟ୍ରାଇକ୍ କରିଛନ୍ତି। ଆମକୁ ସ୍କୁଲ ଛୁଟି କରିବା ପାଇଁ କହିଥିଲେ, ସେଇଥିପାଇଁ ରିସେସ୍ରେ ଆମେ ସବୁ ପିଲାମାନଙ୍କୁ ଘରକୁ ପଠାଇ ଦେଇଛୁ। ସମସ୍ତେ ଚାଲିଗଲେଣି, ଆଜି ଆଉ ସ୍କୁଲ ଖୋଲିବନି।
ସବୁ ପିଲା ଚାଲିଗଲେଣି?
ହଁ।
କିନ୍ତୁ ଅଂଶୁ କୁଆଡ଼େ ଗଲା?
ସେ ତା ସାଙ୍ଗ ସହିତ ଗଲା, ବୋଧେ ତାଙ୍କ ଘରକୁ ଯାଇଥିବ।
ସାଙ୍ଗ ସହିତ? ମୋ ଜାଣିବାରେ ତ ଆଂଶିକାର ସ୍କୁଲରେ କେବଳ ଗୋଟିଏ ହିଁ ସାଙ୍ଗ ଅଛି, ତା ନାଁ ଭୋଲୁ।
ନାଁଟା ମୋର ଠିକ୍ସେ ମନେ ନାହିଁ, କିନ୍ତୁ ସବୁଦିନ ରିସେସ୍ରେ ସେ ତା ସହିତ ତାଙ୍କ ଘରକୁ ଯାଏ।
ସବୁଦିନ? ସବୁଦିନ ସେ ତାଙ୍କ ଘରକୁ ଯାଏ?
ହଁ ମ୍ୟାଡ଼ାମ୍, ଆଜି ବି ସେ ତା ସହିତ ଯାଇଥିବ।
ଆପଣ ମୋତେ ତା ସାଙ୍ଗର ଆଡ୍ରେସ୍ ଦେଇପାରିବେ?
ନାଇଁ ମ୍ୟାଡ଼ାମ୍, ଆଡ୍ରେସଟା ବୋଧେ ଅଫିସ୍ ରୁମ୍ରେ ଥିବ। ଆଜି ତ ଅଫିସ୍ ବନ୍ଦ ହେଇଗଲାଣି, ତେଣୁ ମୁଁ ତା ଆଡ୍ରେସଟା ଆଜି ଆପଣଙ୍କୁ ଦେଇପାରିବିନି।
ତାହେଲେ ତା ସାଙ୍ଗର ଘର କୋଉଠି ସେଇଟା ତ ମୁଁ ଜାଣିନି। ଅଂଶୁକୁ ଏବେ କୋଉଠି ଖୋଜିବି? ପ୍ଲିଜ୍ ସାର୍, ମାଇଣ୍ଡ କରିବେନି। ଆପଣ ଚାହିଁଲେ ତା ସାଙ୍ଗର ଘର କୋଉଠି ସେଇଟା ଜାଣିପାରିବେ। ଆଉ ଯଦି ଜାଣନ୍ତି ତାହେଲେ ମୋତେ ଟିକେ ଫୋନ୍ କରିକି ଇନଫର୍ମ କରିଦେବେ।
ଠିକ୍ ଅଛି।
ଅଂଶୁ, ବଂଶୁ, ଅଂଶୁ, ମୋ କଥା ଶୁଣ। ଆରେ ଦେଖିକି ଯାଅ, ପଡ଼ିଯିବ।
ଫ୍ରେଣ୍ଡ, ଫ୍ରେଣ୍ଡ, ମାମା, ଫ୍ରେଣ୍ଡ କାହାନ୍ତି? ସେ ଆଜି ଆମକୁ ସ୍କୁଲ ଆଣିବାକୁ ଗଲେନି କାହିଁକି? ପଚାରିଲେ କେହି ବି ତାଙ୍କ ବିଷୟରେ କହୁନାହାନ୍ତି। କଣ ହେଇଛି ତାଙ୍କର?
କିଛି ବି ହେଇନି ତାର ବଂଶୁ, ସେ ଆସିଯିବ।
ବାହାରେ କିନ୍ତୁ ୱାଚମ୍ୟାନ୍ ଅଙ୍କଲ ହସ୍ପିଟାଲ କଥା କହୁଥିଲେ। ହଁ, ହସ୍ପିଟାଲକୁ କିଏ ଯାଇଛି ମାମା?
ନାଇଁ ବଂଶୁ, ତୋ ମାମୁଁର ଟିକେ ମୁଣ୍ଡ ମାଡ଼ ହେଇଯାଇଛି ତ, ସେଥିପାଇଁ ସେ ହସ୍ପିଟାଲ ଯାଇଛି। ତୁ ଜମା ବି ଟେନସନ୍ ନେନି, ସେ ବହୁତ ଜଲ୍ଦି ଆସିଯିବ, କିଛି ବି ତାର ହେଇନି। ଆଉ ହଁ, ଆଜି ରିସେସ୍ ପରେ ତମର ଆଉ ସ୍କୁଲ ଯିବାର ନାହିଁ, କାହିଁକିନା ସ୍କୁଲ ବନ୍ଦ। ଅଂଶୁକୁ କିନ୍ତୁ ତାଙ୍କ ଘରକୁ ଯିବାକୁ ହବ। ଆଚ୍ଛା ଅଂଶୁ ମାମା, ତମେ କେମିତି ତମ ଘରକୁ ଯିବ?
ମୁଁ ଚାଲିଯିବି ଆଣ୍ଟି।
ନାଇଁ ନାଇଁ, ତମେ ଏଇଠି ବଂଶୁ ପାଖରେ ଥାଅ, ମୁଁ ଯାଉଛି ଡ୍ରାଇଭରକୁ କୁହେ ଗାଡ଼ି ବାହାର କରିବ, ମୁଁ ନେଇ ତମକୁ ଘରେ ଛାଡ଼ିଦେବି।
ଅଂଶୁ, କାହିଁକି ମତେ ଭାରି ଭୟ ଲାଗୁଛି। ହଁ, ମତେ ବି।
ଅଂଶୁ ସ୍କୁଲରେ ନାହିଁ। ଟିଚରଙ୍କ କହିବା ଅନୁସାରେ ସିଏ ତାର ସାଙ୍ଗ ଘରକୁ ଯାଇଛି, ମାନେ ଭୋଲୁ ଘରକୁ। କିନ୍ତୁ ଭୋଲୁର ଘର କୋଉଠି ସେଇଟା ମୁଁ କେମିତି ଜାଣିବି? ଅଂଶୁକୁ ମୁଁ କେମିତି ଖୋଜିବି? ଅଂଶୁକୁ ଆଣି ଘରେ ଛାଡ଼ି ସାରିଲା ପରେ ମୁଁ ଟିକେ ହସ୍ପିଟାଲ ଯିବି। ମୋ ବିଷ୍ଣୁଙ୍କୁ ଥରେ ଯାଇ ନିଜ ଆଖିରେ ଦେଖିକି ଆସିବି। ହଁ ମିଷ୍ଟର ରାଜ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଝିଅ ଅଂଶୁଙ୍କ ସ୍କୁଲ ବାହାରେ ଲାଗିଥିବା CCTV footage ମୁଁ ଦେଖିଲି, ଆଉ ସେଥିରେ ଦେଖିଲି କି ଆପଣଙ୍କ ଝିଅ ଅଂଶୁ ସ୍କୁଲରୁ ବାହାରି ତାଙ୍କ ଫ୍ରେଣ୍ଡଙ୍କ ସହିତ ଗୋଟେ କାରରେ ବାହାରକୁ ଯାଇଛନ୍ତି। ଆଉ ସେ କାର୍ ନମ୍ବରକୁ ମୁଁ RTOରେ ଦେଇ ସେ କାର୍ର ଡିଟେଲ୍ସ ବି ବାହାର କଲି, ଆଉ ସେଥିରୁ ଜଣାପଡ଼ୁଛି କି ସେ କାର୍ଟା ଭବାନୀ ପାହାଡ଼ସିଂଙ୍କ ଫ୍ୟାମିଲିର।
ଠିକ୍ ଅଛି।
Okay ma'am.
Anshu Bhabani ପାହାଡ଼ସିଂଙ୍କ ପରିବାର କୌଣସି କାରରେ ଯାଇଛି, ୟାର ଅର୍ଥ କ'ଣ ହେଇଥାଇପାରେ?
ଝିଅ ଝିଅ ସିଏ ସୁନା ଝିଅ।
ଓ ନୋ, ସରି ମାମା।
କିଛି କଥା ନାହିଁ, ଭୁଲ ମୋର, ଆପଣଙ୍କର ନୁହଁ।
ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ।
ମୁଁ ଝିଅ,
ମୁଁ ଆପଣଙ୍କର ଝିଅ ନୁହଁ।
ଟିଚରଙ୍କ କହିବା ଅନୁସାରେ ଅଂଶୁ ତା ସାଙ୍ଗ ଭୋଲୁ ଘରକୁ ଯାଇଛି। ଭୋଲୁ କଣ ପାହାଡ଼ ସିଂ ପରିବାରର ଝିଅ? ମାନେ ଅଂଶୁ ମୋ ଝିଅ, ମୋ ଝିଅ ସିଏ। ଭୋଲୁ ଯିଏ, ସିଏ ଅଂଶୁ। ମୁଁ ତ ଏକଥା କେବେ ବି ଭାବିନଥିଲି, କେବେ ବି ନୁହଁ। ଡ୍ରାଇଭର, ଜଲ୍ଦି ଭବାନୀ ପାହାଡ଼ ସିଂଙ୍କ ଘରକୁ ଚାଲ। କେହି କୋଉଠି ତ ଦିଶୁନାହାନ୍ତି, ବୋଧେ ସମସ୍ତେ ବିଷ୍ଣୁଙ୍କ ପାଖକୁ ହସ୍ପିଟାଲ ଯାଇଥିବେ। ଏବେ ମୋ ଅଂଶୁ ଏଠି କୋଉଠି ଅଛି ସେଇଟା ମୋତେ ଦେଖିବାକୁ ହବ। ଘର ଲୋକ ହସ୍ପିଟାଲରୁ ଫେରିବା ଆଗରୁ ଅଂଶୁକୁ ନେଇ ମୋତେ ଯେମିତି ହେଲେ ଏଠୁ ଚାଲିଯିବାକୁ ପଡ଼ିବ। ମୁଁ ଯାଏ, ଅଂଶୁ କୋଉଠି ଅଛି ଦେଖେ।
ଆଚ୍ଛା ବଂଶୁ, ଆଣ୍ଟି କହିଲେ କି ଫ୍ରେଣ୍ଡଙ୍କର ମୁଣ୍ଡ ଟିକେ ଫାଟି ଯାଇଛି, ତାଙ୍କର ବେଶୀ କିଛି ହେଇନି ତ? ସେ କଥା ଶୁଣିଲା ପରଠୁ ମତେ ବହୁତ ଭୟ ଲାଗୁଛି।
ଲାଗୁଛି ଅଂଶୁ ବୋଧେ କାହା ସାଙ୍ଗରେ ଗୋଟେ କଥା ହଉଛି।
ଫ୍ରେଣ୍ଡ ବିଷ୍ଣୁ ଆଜି ଆସିବେ କି ନାହିଁ? ତାଙ୍କ ସାଙ୍ଗରେ ଆଜି ଦେଖା ହବ ତ?
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି
ସେ ଝିଅକୁ ତମେ ତମ ପାଖରେ ରଖ।
ସମ୍ପତ୍ତି ତା ମା ପଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ତାମାନେ ମୋ ଅଂଶୁ ବିଷ୍ଣୁଙ୍କ ସହିତ ଦେଖା କରିସାରିଛି, ମୋ ଝିଅ ତା ବାପାଙ୍କୁ ଦେଖି ସାରିଛି, କିନ୍ତୁ ଅଂଶୁ ଜାଣିନି ସିଏ ବିଷ୍ଣୁଙ୍କ ଝିଅ। ଅଂଶୁ ବି ଯାହାକୁ ଭୋଲୁ ବୋଲି କହିଥିଲା ସିଏ ତ ଅଂଶୁ, ମୋରି ଝିଅ ସିଏ। କିନ୍ତୁ ଏବେ ମୁଁ କଣ କରିବି, କଣ କରିବି ମୁଁ? ଯଦି ଏବେ ଅଂଶୁ ସାମ୍ନାକୁ ଯାଏ ତାହେଲେ ମୁଁ ଏଠିକି ଆସିଥିଲି ବୋଲି ସିଏ ତ ଘରେ ସମସ୍ତଙ୍କୁ କହିଦେବ, ତାହେଲେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହଁ, କଣ କରିବି ମୁଁ ଏବେ, ମୁଁ କିଛି ବି ବୁଝିପାରୁନି।
ଅଂଶୁ, ଚାଲ, ଗାଡ଼ି ରେଡ଼ି, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି।
ଆପଣ କାହିଁକି ଯିବେ? ମୁଁ ଚାଲିଯିବି।
କିନ୍ତୁ
ଡ୍ରାଇଭର ଅଙ୍କଲ ତ ନେଇ ଛାଡ଼ି ପାରିବେ ନା।
ଆପଣ ଯିବା ଦରକାର ନାହିଁ, ମୁଁ ଚାଲିଯିବି, କିଛି ଅସୁବିଧା ହେବନି।
ଠିକ୍ ଅଛି, ଚାଲ, ମୁଁ ତମକୁ ନେଇ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି। ଆସ।
ଅଂଶୁକୁ ତ ଡ୍ରାଇଭର ନେଇ ଆମ ଘରେ ଛାଡ଼ିଦେବେ। ଏବେ ମୋତେ କିଏ ଏଠି ଦେଖିବା ଆଗରୁ ଶୀଘ୍ର ଏ ଘରୁ ମୋତେ ଚାଲିଯିବାକୁ ହବ।
ମୁଁ ଗୋଟାଏ କଥା ବୁଝିପାରୁନି, ବିଷ୍ଣୁ ମୋର ସେ ବଙ୍ଗଳାକୁ କ'ଣ ପାଇଁ ଯାଇଥିଲା, ତାର ସେଠି କାମ କ'ଣ? ଗୋଟାଏ ପଟେ କିଏ ମୋର ଭିଡ଼ିଓ ଭାଇରାଲ କରିକି ମୋର ସର୍ବନାଶ କରିବାକୁ ଚେଷ୍ଟା କରୁଛି, ଆଉ ସେପଟେ ବିଷ୍ଣୁକୁ ମାରି କିଏ ବେହୋସ କରିଦେଇଛି। କରୁଛି କିଏ ଏସବୁ? ହଁ କହ, କୋଉଠି ଅଛୁ ତୁ? କିଛି ଖବର ପାଇଲୁ?
ହଁ ସାର୍, ଆପଣ କହିବା ଅନୁସାରେ ଭବାନୀ ପାହାଡ଼ ସିଂ ଘର ଆଗରେ ଠିଆ ହେଇଥିଲି ଆଉ ସେ ଘର ଉପରେ ନଜର ରଖିଥିଲି। ହଠାତ୍ ଯାହା ଦେଖିଲି ମୁଁ ନିଜେ ଭାବିନଥିଲି।
କ'ଣ ଦେଖିଲୁ?
କଲେକ୍ଟର ପ୍ରିୟଙ୍କୁ।
କ'ଣ କହୁଛୁ ତୁ?
ହଁ ସାର୍, ମୁଁ ସତ କହୁଛି। କଲେକ୍ଟର ପ୍ରିୟଙ୍କୁ ଭବାନୀ ଦେବୀଙ୍କ ଘର ଭିତରକୁ ଯିବାର ମୁଁ ନିଜେ ଦେଖିଲି।
ଠିକ୍ ଅଛି, ସେ ଘର ଉପରେ ନଜର ରଖିଥା, ମୁଁ ତୋତେ ଟିକେ ପରେ ଫୋନ୍ କରୁଛି।
ଆଜ୍ଞା ସାର୍।
ହଁ,
ଆଚ୍ଛା, କ'ଣ ହେଲା?
ଖବର ମିଳିଗଲା।
ଖବର? କି ଖବର?
ଖବର, ପ୍ରିୟା ଖବର। ରାଜେଶ୍ୱରୀ, ମୋର ସନ୍ଦେହଟା ଏକଦମ ଠିକ, ପ୍ରିୟା ଏଇଠି ଅଛି। ଭବାନୀ ଘର ଭିତରକୁ ଯିବ, ମୋର ଗୋଟେ ଲୋକ ତାକୁ ଦେଖିଛି। ତା ମାନେ ପ୍ରିୟା ଟ୍ରାନ୍ସଫର ହେଇକି ଆସି ଏଇଠି ଅଛି, ସେ ଏ ଜିଲ୍ଲାରେ ଜଏନ୍ କରିଛି।
ହେଇଥାଇପାରେ ତମେ ଯୋଉଟା ଭାବୁଛ ସେଇଟା ଠିକ୍। ଏବେ ସେ ଏଠିକା କଲେକ୍ଟର ହେଇଥାଇପାରେ, କିନ୍ତୁ ମୁଁ ଏକଥା ବୁଝିପାରୁନି ସେ ଭବାନୀ ଘରକୁ କାହିଁକି ଗଲା? ଭବାନୀ ତ ତାକୁ ଘରୁ ତଡ଼ି ଦେଇଥିଲା ନା, ସବୁ ସମ୍ପର୍କ ତୁଟି ସାରିଛି, ପୁଣି କାହିଁକି ପ୍ରିୟା ଗଲା ଭବାନୀ ପାଖକୁ?
ରାଜେଶ୍ୱରୀ, ରାଜେଶ୍ୱରୀ, ତୁଟି ଯାଇଥିବା ସମ୍ପର୍କଟା ପୁଣି ଯୋଡ଼ି ହୁଏ। ଏ ଦୁନିଆଟା ହେଉଛି ଏମିତି। ଏଇଥିପାଇଁ କୁହନ୍ତି ଏ ଦୁନିଆ ହେଉଛି ଭଙ୍ଗା ଗଢ଼ାର ଦୁନିଆ। ଆଜି କିଛି ଭାଙ୍ଗିଗଲେ କାଲି ପୁଣି ନୂଆ ଭାବରେ ଗଢ଼ି। ଠିକ୍ ସେମିତି ଭବାନୀ ସହିତ ପ୍ରିୟାର ଯେଉଁ ସମ୍ପର୍କ ଭାଙ୍ଗି ଯାଇଛି ବୋଲି, ତୁଟି ଯାଇଛି ବୋଲି ଯେଉଁ ତମେ ଭାବୁଛ, ସେଇଟା ପୁଣି ଯୋଡ଼ି ହେଇଯାଇପାରେ। ଯେଉଁ ଘରୁ ପ୍ରିୟା ବିଦା ହେଇକି ଯାଇଥିଲା, ପୁଣି ବୁଲି ବୁଲି ସେ ଘରେ ଆସିକି ପହଞ୍ଚିଲା। ତାମାନେ ରାଜେଶ୍ୱରୀ, ତାମାନେ ମୋତେ ଏବେ ବି ପୁଣି ମୋ ପଛକୁ ଫେରିବାକୁ ପଡ଼ିବ। ପ୍ରିୟା ଏ ଗାଁରୁ ଗଲା ପରେ ତା ସହିତ ଯେଉଁ ଶତ୍ରୁତା ଥିଲା ସେଇଟା ତୁଟି ଯାଇଛି ବୋଲି ଯେଉଁ ମୁଁ ଭାବୁଥିଲି, ସେଇଟା ପୁଣି ଥରେ ନୂଆ ଭାବରେ ମୋତେ ଆରମ୍ଭ କରିବାକୁ ପଡ଼ିବ। ମୋର ସେ ଶତ୍ରୁତାର ନୂଆ ଅଧ୍ୟାୟ ହବ ପ୍ରିୟ ଜୀବନର ଶେଷ ଅଧ୍ୟାୟ।
ପ୍ରିୟା ଏ ଯାଏ କୁଆଡ଼େ ଗଲା? ସିଏ ତ ଅଂଶୁକୁ ଆଣିବାକୁ ସ୍କୁଲକୁ ଯାଇଥିଲା, କିନ୍ତୁ ଏ ଯାଏ ଆସୁନି କୋଉଠି? ବାହାରେ ତ ଗାଡ଼ି ମଟର ସବୁ ବନ୍ଦ, ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି। ମୋତେ ପ୍ରିୟାକୁ ଫୋନ୍ କରିବାକୁ ପଡ଼ିବ, ପଚାରେ ସେ କୋଉଠି ଅଛି। ହଁ।
ହଁ ମା, ତୁ ସେୟା କର, ଦିଦିକୁ ଟିକେ ଜଲ୍ଦି ଫୋନ୍ କର।
ତମେ ମାନେ ତ ଆସିଗଲ, ମୋ ଫ୍ରେଣ୍ଡ ବିଷ୍ଣୁ କାହାନ୍ତି? ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ସେ ଆଜି ରାତି ଭିତରେ ଚାଲି ଆସିବ, ବ୍ୟସ୍ତ ହନି।
ମାମା, ଅଂଶୁକୁ ତାଙ୍କ ଘରେ ଛାଡ଼ିବାକୁ ହବ। ମୁଁ ଯାଉଛି ତାକୁ କାରରେ ଛାଡ଼ି ଦେଇ ଆସିବି।
ହଁ ଯା।
ଅଂଶୁ, ତମେ ଏଠି ଛିଡ଼ା ହୁଅ, ମୁଁ ଦେଖେ ଡ୍ରାଇଭର ଅଙ୍କଲ ଗାଡ଼ି କାଢ଼ିଲେଣି କି ନାହିଁ।
ଅଂଶୁ, ତମ ଘର କୋଉଠି? କୋଉଠି ରହୁଛ ତମମାନେ?
ମୋ ଘର, ମାମା ଆମ ଘର ବିଷୟରେ କାହାକୁ କିଛି କହିବା ପାଇଁ ମନା କରିଥିଲେ। ମୁଁ କିନ୍ତୁ ଏଇ ଆଣ୍ଟିକୁ ମୋ ଘର ଠିକଣା କହିପାରିବିନି।
କ'ଣ ହେଲା ଅଂଶୁ, ତମ ଘର କୋଉଠି କହୁନୁ କାହିଁକି?
ମୁଁ ମୋ ଘର ଠିକଣା କହିପାରିବିନି।
ଡ୍ରାଇଭର ତେଲ ପକାଇବା ପାଇଁ ଯାଇଛି, ଆଉ ଟିକେ ପରେ ଆସିଯିବ। ଅଂଶୁ, ବଂଶୁ, ତମମାନେ ଯାଅ, ତମ ରୁମ୍ରେ ଥାଅ, ମୁଁ ଡ୍ରାଇଭର ଆସିଲେ ଡାକିଦେବି।
ଆମମାନେ ତ ସମସ୍ତେ ଏଠି ଅଛେ, ଆମର ତ କାହାର ଫୋନ୍ ରିଙ୍ଗ ହଉନି। ରିଙ୍ଗ କୋଉଠି ହଉଛି? ସେଠି ଆଉ କେହି ନାହିଁ ତ? ମୁଁ ଦେଖୁଛି। କିଏ କିଏ ସେଠି? ପଚାରୁଛୁ ବା କିଏ ବୋଲି?